ଯେତେ ଧରା ପଡ଼ିଲେ ବି ପିସିଖିଆ ବାବୁଙ୍କ ମୁହଁରୁ ପିସି ଲୋଭ ଯାଉନି। ଏବେ ତ କିଛି ବାବୁ ସିଧାସଳଖ ଡିଲ୍ କରିବାକୁ ବି ପଛଉନାହାନ୍ତି। ଗୁଡ଼ ଖାଉଥିଲେ ଏବଂ ଧରା ପଡ଼ିଗଲେ ଗୁଡଭେଲା ବିଡ଼ିଓ। ବଲାଙ୍ଗୀର ଗୁଡଭେଲା ବ୍ଲକ ବିଡ଼ିଓ ବିନୋଦ ନାୟକ 1,80,000 ଟଙ୍କା ଢୋକିବା ବେଳେ ତଣ୍ଟିକୁ ମାଡ଼ି ବସିଛି ଭିଜିଲାନ୍ସ। ସିଧା କାମ ବାବଦରେ 5% ପିସି ସେ ଦାବି କରୁଥିଲେ। ଜଣେ ଠିକାଦାରଙ୍କ ଠାରୁ 30 ଲକ୍ଷ ଟଙ୍କାର କାମ ବାବଦରେ 1,80,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଥିପାଇଁ ସେ ପୂର୍ବରୁ ଏହି କାମ ବାବଦରେ 30,000 ଟଙ୍କାର ପିସି ନେଇଥିଲେ ଏବଂ ନୂଆ କାମ ଦେବା ପାଇଁ 1.5 ଲକ୍ଷ ଟଙ୍କା ନେଉଥିଲେ। ଏମିତି 1,80,000 ଟଙ୍କା ତାଙ୍କ ନିକଟରୁ ଧରାପଡ଼ିଛି। ବିଡ଼ିଓଙ୍କ ଗୁଡଭେଲା କାର୍ଯ୍ୟାଳୟ, ତୁଷୁରାରେ ଥିବା ତାଙ୍କ ଘର, ବଲାଙ୍ଗୀର ସାଗରପଡ଼ାରେ ଥିବା ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସେପଟେ ବିଡ଼ିଓ ବିନୋଦ କୁମାର ନାୟକ କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ବ୍ଲକର ବିଭିନ୍ନ କାମକୁ ନେଇ ଚେୟାରମ୍ୟାନଙ୍କ ସ୍ୱାମୀ ଯିଏ ରହିଛନ୍ତି ଅଶୋକ ଦୋରାଙ୍କ ସହିତ ତାଙ୍କର ଗଣ୍ଡଗୋଳ ଥିବାରୁ ସେ ତାଙ୍କୁ ଫସାଇ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ସେ ପଇସାଟା ମୋତେ ସେ ଯେନ୍ ପଇସାଟା ମୁଇଁ ତାନେ ଏଇଟା ନେଇ କରିପାରିଲି, ବୁଝିଲେ କି ନାଇଁ? ହେଲା ସେ ପଇସାଟା ହଁ ମୋତେ ଆକ୍ଚୁଆଲ ମୁଇଁ ତାଙ୍କର ସାଙ୍ଗେ ସେ ଯେନ୍ ଗୋଟେ ସେ ଗୋଟେ ଏଫଆଇଆର୍ ବି ଯେନ୍ ଦଉଛନ୍ ଯେ ସେ ଗୋଟେ କାଣା ଲେଖିକି ଦେଇଛନ୍ ଏଫଆଇଆର୍ ପରେ ଯେ ଆଉ ଆମର ଦୁଇଟା ପ୍ରୋଜେକ୍ଟରେ 15-15 ଲକ୍ଷର ଭିତରେ 30 ଲକ୍ଷର ପ୍ରୋଜେକ୍ଟରେ ସେ ତାମାନେ ପଇସା ମୋତେ ମାଗିଛନ୍ 1.5 ଲକ୍ଷ ଟଙ୍କା ବୋଲିକି ମୁଇଁ ଯାହା ଶୁଣୁଛେ ତାମାନେ ଏଫଆଇଆର୍ରେ। କିନ୍ତୁ ସେ ପ୍ରୋଜେକ୍ଟଟା ଆକ୍ଚୁଆଲ ଦେଢ଼ ଦେଢ଼ ଲକ୍ଷର ହିଁ ଯାଇଛେ ଗଭର୍ଣ୍ଣମେଣ୍ଟକେ ଏପ୍ରୁଭାଲ ଲାଗି। ଯଦି ଦେଢ଼ ଦେଢ଼ ଲକ୍ଷ ନାଇଁ, ଦେଢ଼ ଦେଢ଼ ଲକ୍ଷର ଯଦି ପ୍ରୋଜେକ୍ଟ ହେଇଛେ, 3 ଲକ୍ଷର ପ୍ରୋଜେକ୍ଟରେ 1.5 ଲକ୍ଷ କେବେ ହେସି କେନ୍ତା ଆପଣ ନିଜେ?